ସରିଲା ନିର୍ବାଚନ, ଇଭିଏମ୍ରେ ସିଲ୍ ହେଲା ପ୍ରାର୍ଥୀଙ୍କ ଭାଗ୍ୟ। ତାମିଲନାଡୁରେ ସମସ୍ତ 234 ଆସନ ପାଇଁ ସରିଛି ଭୋଟ। ସେପଟେ ପଶ୍ଚିମବଙ୍ଗରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଶେଷ ହୋଇଛି। ପ୍ରଥମ ପର୍ଯ୍ୟାୟରେ 152 ଆସନରେ ମତଦାନ ହୋଇଛି। ରାଜନୈତିକ ହିଂସା ମଧ୍ୟରେ ଶେଷ ହୋଇଛି ବେଙ୍ଗଲର ପ୍ରଥମ ପର୍ଯ୍ୟାୟ ଭୋଟ। ଏପ୍ରିଲ 29ରେ ବାକି ଆସନରେ ହେବ ମତଦାନ। ସେପଟେ ତାମିଲନାଡୁରେ ନିର୍ବାଚନ ସରିଛି। ମେ 4ରେ ଖୋଲିବ ଇଭିଏମ୍ ଆଉ ଆସିବ ରେଜଲ୍ଟ। ରାଜ୍ୟରେ ରେକର୍ଡ 84.29% ମତଦାନ ହୋଇଛି, ଯାହା ଗତ ନିର୍ବାଚନ ତୁଳନାରେ ବହୁ ଅଧିକ। 2021ରେ ରାଜ୍ୟରେ 73.63% ମତଦାନ ହୋଇଥିଲା। ନିର୍ବାଚନରେ ବାଜି ମାରିଥିଲା ଏମ୍.କେ. ଷ୍ଟାଲିନଙ୍କ ଦଳ ଡିଏମ୍କେ। ଏହା ପୂର୍ବରୁ 2024 ଲୋକସଭା ନିର୍ବାଚନରେ 69.72% ମତଦାନ ହୋଇଥିଲା। ଏଥର ଡିଏମ୍କେ କଂଗ୍ରେସ ମେଣ୍ଟ ଏବଂ ଏଆଇଏଡିଏମ୍କେ ବିଜେପି ମେଣ୍ଟ ମଧ୍ୟରେ ହୋଇଛି ଜୋରଦାର ଟକ୍କର। କିନ୍ତୁ ଏଥର ତାମିଲନାଡୁ ବିଧାନସଭା ନିର୍ବାଚନୀ ମଇଦାନକୁ ଓହ୍ଲାଇଥିଲେ ତାମିଲ ଫିଲ୍ମ ସୁପରଷ୍ଟାର ବିଜୟ। ତାଙ୍କ ଦଳ ଟିଭିକେ ସମସ୍ତ 234 ଆସନରେ ପ୍ରାର୍ଥୀ ଦେଇଥିଲା। ଥାଲାପତି ବିଜୟଙ୍କ ଫ୍ୟାନ୍ ଫଲୋଇଂ ଖୁବ୍ ଅଧିକ। ତେଣୁ ନିର୍ବାଚନରେ ତାଙ୍କର ଭୂମିକା କେତେ ଗୁରୁତ୍ୱପୂର୍ଣ୍ଣ, ତାହା ଏପ୍ରିଲ 4ରେ ହିଁ ଜଣାପଡ଼ିବ। ତେବେ ତାମିଲନାଡୁରେ ରେକର୍ଡ ମତଦାନକୁ ନେଇ ଏଆଇଏଡିଏମ୍କେ ନେତୃତ୍ୱାଧୀନ ଏନ୍ଡିଏ ଶିବିରରେ ଖୁସି। ତାମିଲନାଡୁରେ ଶାସନ ପରିବର୍ତ୍ତନ ଲକ୍ଷ୍ୟରେ ବିରୋଧୀ। 2026 ନିର୍ବାଚନରେ 4023 ଜଣ ପ୍ରାର୍ଥୀ ନିର୍ବାଚନ ମଇଦାନରେ ଥିଲେ। 5 କୋଟି 73 ଲକ୍ଷ ଭୋଟର ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଣ୍ଣୟ କରିବା ପାଇଁ ମତଦାନ କରିଛନ୍ତି। ତାମିଲନାଡୁ ସମେତ ପଶ୍ଚିମବଙ୍ଗ ନିର୍ବାଚନ ଉପରେ ଦେଶର ନଜର। ପଶ୍ଚିମବଙ୍ଗରେ ପ୍ରଥମ ପର୍ଯ୍ୟାୟ ମତଦାନ ହୋଇଛି। ରାଜ୍ୟରେ ରେକର୍ଡ 91.46% ମତଦାନ ହୋଇଛି। 2021ରେ ରାଜ୍ୟରେ 82.30% ମତଦାନ ହୋଇଥିଲା। ଏହି ପର୍ଯ୍ୟାୟରେ ବହୁ ହାଇଭୋଲ୍ଟେଜ୍ ଆସନରେ ପଡ଼ିଛି ଭୋଟ। ଭୋଟିଂ ସମୟରେ ବିଭିନ୍ନ ସ୍ଥାନରେ ରାଜନୈତିକ ହିଂସା ବି ଘଟିଛି। ବିରୋଧୀଙ୍କ ଉପରେ ଶାସକ ଦଳର କର୍ମୀ ଆକ୍ରମଣ କରିଥିବା ଖବର ସାମ୍ନାକୁ ଆସିଛି। ଶାସନ ପରିବର୍ତ୍ତନ ଲକ୍ଷ୍ୟରେ ଥିବା ବିରୋଧୀ ବିଜେପି ବେଙ୍ଗଲ ଦଖଲ ପାଇଁ ସବୁ ଜୋର ଖଟାଇ ଦେଇଛି। ସେପଟେ ପୁଣି ଥରେ ଶାସନ ଗାଦି ହାତେଇବାକୁ ପ୍ରାଣମୂର୍ଚ୍ଛା ଉଦ୍ୟମ କରିଛି ଟିଏମ୍ସି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏସ୍ଆଇଆର୍କୁ ମୁଖ୍ୟ ପ୍ରସଙ୍ଗ କରି ବିଜେପିକୁ ଟାର୍ଗେଟ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ ଭୋଟ ପଡ଼ିଥିବା ଆସନ ମଧ୍ୟ ରହିଛି ନନ୍ଦୀଗ୍ରାମ ଏବଂ ଭବାନୀପୁର ଭଳି ଆସନ। ଟିଏମ୍ସି ସୁପ୍ରିମୋ ମମତା ବାନାର୍ଜୀ ଏଥର ନିଜର ପାରମ୍ପରିକ ଆସନ ଭବାନୀପୁରରୁ ପ୍ରାର୍ଥୀ ହୋଇଛନ୍ତି। ତାଙ୍କୁ ମାତ୍ ଦେବାକୁ 2021ର ଫର୍ମୁଲା ରିପିଟ୍ କରିଛନ୍ତି ବିରୋଧୀ ଦଳ ନେତା ତଥା ବିଜେପି ହେଭିୱେଟ୍ ଶୁଭେନ୍ଦୁ ଅଧିକାରୀ। ନନ୍ଦୀଗ୍ରାମ ସମେତ ଭବାନୀପୁରରୁ ପ୍ରାର୍ଥୀପତ୍ର ଦାଖଲ କରିଥିଲେ ଶୁଭେନ୍ଦୁ। 2021 ନିର୍ବାଚନରେ ନନ୍ଦୀଗ୍ରାମରୁ ମମତାଙ୍କୁ ମାତ୍ ଦେଇ ବିଜୟୀ ହୋଇଥିଲେ ଶୁଭେନ୍ଦୁ ଅଧିକାରୀ। ଏହାପରେ ଭବାନୀପୁରରୁ ବାଇ ଇଲେକ୍ସନରେ ଜିତିଥିଲେ ମମତା। କିନ୍ତୁ ଏଥର ପୁଣି ଥରେ ଭବାନୀପୁରରେ ରିପିଟ୍ ହୋଇପାରେ 21ର ସମୀକରଣ। ପ୍ରଥମ ପର୍ଯ୍ୟାୟରେ 152ଟି ଆସନରେ ମତଦାନ ହୋଇଛି। ଏହି ପର୍ଯ୍ୟାୟରେ ମୋଟ 1478 ଜଣ ପ୍ରାର୍ଥୀ ମଇଦାନରେ ଥିଲେ। 3,60,77,171 ଜଣ ଭୋଟର ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଣ୍ଣୟ କରିବାକୁ ଭୋଟ ଦେଇଛନ୍ତି। ସେମାନଙ୍କ ମଧ୍ୟରୁ 1,75,77,210 ମହିଳା ଭୋଟର। ମହିଳା ସଂରକ୍ଷଣ ବିଲ୍କୁ ନେଇ ଉପୁଜିଥିବା ବିବାଦ ମଧ୍ୟରେ ବେଙ୍ଗଲରେ ମହିଳାଙ୍କ ଭୋଟର ରହିବ ଅଧିକ ଗୁରୁତ୍ୱ। ପ୍ରଥମ ପର୍ଯ୍ୟାୟରେ ପଶ୍ଚିମବଙ୍ଗର ଯେଉଁ ଜିଲ୍ଲାଗୁଡ଼ିକରେ ମତଦାନ ହୋଇଛି, ସେଥିରେ ଉତ୍ତର ବେଙ୍ଗଲର 8 ଜିଲ୍ଲା, ଦକ୍ଷିଣ ବେଙ୍ଗଲର 3 ଜିଲ୍ଲା ଏବଂ ଜଙ୍ଗଲମହଲ ଅଞ୍ଚଳର 5ଟି ଜିଲ୍ଲା ଅନ୍ତର୍ଭୁକ୍ତ। ପଶ୍ଚିମବଙ୍ଗରେ ଦ୍ୱିତୀୟ ପର୍ଯ୍ୟାୟ ଭୋଟିଂ ଏପ୍ରିଲ 29ରେ, ମେ 4ରେ ଆସିବ ରେଜଲ୍ଟ। ମୋଟ 294 ଆସନରୁ ସରକାର ଗଢ଼ିବାକୁ ଦରକାର 148 ଆସନ। 2021 ନିର୍ବାଚନକୁ ଦେଖିଲେ ଏକତରଫା ବିଜୟ ହାସଲ କରିଥିଲା ଟିଏମ୍ସି। ଦଳ 215 ଆସନ ହାତେଇଥିବା ବେଳେ ବିଜେପି 77 ଆସନରେ ବିଜୟୀ ହୋଇଥିଲା। 2016ରେ ମାତ୍ର 3 ଆସନରୁ ସିଧା 77 ଆସନରେ ଜିତି ବିରୋଧୀ ଦଳ ଆସନରେ ବସିଥିଲା ବିଜେପି। ଆଉ କଂଗ୍ରେସ ଖାତା ଖୋଲି ପାରିନଥିଲା। ଏଥର କିନ୍ତୁ ବିଜେପି ବହୁମତ ସହ ସରକାର ଗଢ଼ିବାକୁ ବେଶ୍ ଆଶାବାଦୀ। କିନ୍ତୁ ନିର୍ବାଚନ କାହା ସପକ୍ଷରେ ଯିବ? ମମତା ବାନାର୍ଜୀ ଚୌକି ବଞ୍ଚାଇ ପାରିବେ ନା ବିଜେପି ଦଖଲ କରିବ ବେଙ୍ଗଲ? ମେ 4କୁ ଅପେକ୍ଷା। Bureau report, Prameya, news 7 digital.